ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ପୁର ପରିଚିତ ଗିରିଧାରୀ ଦୀପ। ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ତରଫରୁ ଆମେ ଯେନ୍ ଆମର ଗାଁ ଗାଁରେ ରହିଥିବା ବିଭିନ୍ନ କଳାକାର ବନ୍ଧୁମାନଙ୍କୁ ଆମେ ଖୋଜି ଖୋଜି କରି ତାଙ୍କର କଳାଟା ନେଇକି ଆମେ ବିକାଶ କରିବାର ଚେଷ୍ଟା କରୁଛୁ। ଆମର ପ୍ରୟାସଟା ସବୁବେଳେ ଜାରି ଅଛେ। ତ ହେନ୍ତା ଆଜି ଆମେ ଗୋଟେ ଗାଁକେ ଆସି ଉପସ୍ଥିତ ହେଇଛୁ। ସେ ଗାଁର ନାଁ ହେଉଛି ଚନାମୁଣ୍ଡା, ପଞ୍ଚାୟତ ହେଉଛି ଛଞ୍ଚାଣବାଇଲି, ଧର୍ମଗଡ଼ ବ୍ଲକ। ଦର୍ଶକ ବନ୍ଧୁ, ଆଜି ଆମେ ଯେନ୍ କଳାକାର ଭାଇ ଗୋଟେ ସାକ୍ଷାତ କରିଛୁ, ସେ ଭାଇ ବିଭିନ୍ନ ନାଟ ଜଗତରେ ବିଭିନ୍ନ ତାମାନେ କଳା କ୍ଷେତ୍ରରେ ସେମାନେ ଅଭିନୟ କରିଛନ୍। ବର୍ତ୍ତମାନ ସେ ନାଟ ଜଗତରେ ସକ୍ରିୟ ଅଛନ୍। ତାଙ୍କେ ଭେଟି କରି ତାଙ୍କର ସାକ୍ଷାତକାରଟା ଆପଣମାନଙ୍କୁ ଦେବାକୁ ଚାହୁଁଛେ। ତେବେ ଦେଖମା ଦର୍ଶକ ବନ୍ଧୁ, ସେ ଆଜ୍ଞା ସହିତ ସାକ୍ଷାତକାର କର୍ମା।
ପ୍ରକାଶ। ଶୀଘ୍ର।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣକେ ଭେଟବା ଲାଗି ଆମେ ଆମର ଧରମଗଡ଼ରୁ ଆସିକରି ଆପଣଙ୍କ ଗାଁରେ ପ୍ରବେଶ ହେଇଛୁ। ତ ପ୍ରଥମେ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୋ ପରିଚୟ ହେଲା ଆଜ୍ଞା, ମୁଁ ଚନାମୁଣ୍ଡା ନରେନ୍ଦ୍ର ନାୟକ, ଜିପି ଛଞ୍ଚଣବାହାଲି, ଧର୍ମଗଡ଼ ବ୍ଲକ।
ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଯାହା ହେଉ ଆମର ଦର୍ଶକ ବନ୍ଧୁମାନଙ୍କ ପରିଚୟଟା ଦେଲେ। ଗୋଟେ କଥା ଆଜ୍ଞା, ଆପଣ ଆମର ତ ବିଭିନ୍ନ ଏଇଟା କଳା ଅଛି, ଆମର କଳାହାଣ୍ଡି ହଉ, ଆମର ଛତିଶଗଡ଼ ହଉ, ନୂଆପଡ଼ା ହଉ, ବିଭିନ୍ନ ଏଇନ କଳା ଭର୍ତ୍ତି ରହିଛେ। ତ ସେ ଭିତରେ ଆପଣ ଏ ନାଟ କଳା କେନ୍ତା ବାଛିଲେ, ସେ କଥା ଟିକେ କହନ୍। ହେଲେ ବାକି କଳା ଛାଡ଼ିକି ନାଟ କଳା କେନ୍ତା ଆଗ୍ରହ କଲେ?
ଆଜ୍ଞା, ନାଟ କେନ୍ତା କରି ଆଗ୍ରହ କଲି, ଛୋଟଟା ବେଲେ ଆଜ୍ଞା।
ଆଜ୍ଞା।
ଆମେ ଛୋଟ କୁନି କୁନି ବେଲେ ଆମେ ଗୋଟେ ପିଲାମାନେ ସଙ୍ଗ ହେଇକରି ନାଟ କଲୁ।
ଆଜ୍ଞା ଆଜ୍ଞା।
ନାଟ କଲା ଭିତରେ ଆଜ୍ଞା ଆମକୁ ଗୋଟେ ଜୋଶ ଲାଗିଲା ଯେ ନାଟ ଗୋଟେ ଏନ୍ତା ଜିନିଷ ହେ ବୋଲିକି। ତାପରେ ମୁଇଁ ନିଜେ ପୁରାଣ ଆଣିଗଲି।
ଆଜ୍ଞା।
ପୁରାଣ ଯେତେବେଲେ ଆଣିଲି ଆଜ୍ଞା, ତାପରେ ବାବା କହିଲେ, ବାବୁ ପୁଅ ତ ପୁରାଣ ଆଣିଲା। ମୋକେ ସେତ୍କି ବେଲେ ଆଜ୍ଞା 9 ବର୍ଷ ହେଇଥିଲା।
ଆଜ୍ଞା, ଯେ ସେଟା କିନ୍ ଠାରୁ କିନ୍ ପୁରାଣ ଆଣିଥିଲେ ଆଜ୍ଞା, କାଠ ଠାରୁ?
ଡେହରାଗୁଡ଼ା ଧବଲେ ଦାସ ରହିଥିଲି।
ଆଜ୍ଞା ଆଜ୍ଞା।
ଧବଲେ ଦାସରୁ ପୁରାଣ ଆଣିଲୁ ଆଜ୍ଞା। ଆର୍ ସେନ ସେ ପୁରାଣଟାକେ ମୁଇଁ ସେନ ଫାଷ୍ଟ ରୋଲ୍ କଲି ଆଜ୍ଞା, ପାର୍ବତୀ ରୋଲ୍।
ସେଟା କେନ୍ ଆଡ଼କେ ଆଜ୍ଞା?
ସେ ଲକ୍ଷେ ହୀରା ହରଣ।
ଆଚ୍ଛା।
କାଲଘଣ୍ଟସୁର ବଧ।
କାଳଘଣ୍ଟ ସୁରବଧ, ଆଚ୍ଛା।
ସେଦିନ ମୁଇଁ ପାର୍ବତୀ ରୋଲ୍ କଲି।
ଆଚ୍ଛା।
ପାର୍ବତୀ ରୋଲ୍ କରତେ କରତେ ଆଜ୍ଞା, ତାପରେ ଲୋକ ପିଲା ଟିକେ ଅଭାବ ହେଲା କି କମେଡ଼ିଆନ ରୋଲ୍ କଲି ହେନ।
ସେନ ଏକା?
ସେନ ଏକା। ତାପରେ କମେଡ଼ିଆନ ରୋଲ୍ କଲି ଆଜ୍ଞା। କମେଡ଼ିଆନ ରୋଲ୍ କରି ସାରିଲା ପରେ ଆମର ଗାଁ ନାଟ ଯେତେବେଲେ ଛାଡ଼ଲୁ, ସେତିବେଲେ ଲେବେଡ଼ ଗଲି ଆଜ୍ଞା।
ଆଜ୍ଞା। ଲେବେଡ଼?
ଲେବେଡ଼।
ଲେବେଡ଼ କେନ୍ ପାଖ ଅଛି ଆଜ୍ଞା?
ଲେବେଡ଼ ଏଇଟା ଭାନିପାଟଣା ଆଗକେ।
ମାନେ ପାଟନା ଆଗକେ।
ସେନ ଅଗ୍ନିକନ୍ୟା ହରଣ, ସୁନାଦ ମରଣ, ଲବକୁଶ ଜନ୍ମ।
ସେଟା କିନ୍ ଗୁରୁ ଲେଖା ସେଟା?
ସେଟା ପୂର୍ଣ୍ଣଚନ୍ଦ୍ର ଗୁରୁ।
ହଁ, ସ୍ୱର୍ଗତ ଅଲାଜୋର ଗାଁରୁ।
ଅଲାଜୋରର ତାର ବହି କଲି ଆଜ୍ଞା।
ଆଜ୍ଞା।
ସେତିନୁ ପଲେଇ ଆସିଲି ଆଜ୍ଞା ବଗାଡ଼।
ଆଜ୍ଞା।
ବଗାଡ଼ରେ କଲି ଆଜ୍ଞା ଏକ ବର୍ଷ।
ସେଟା କିନ୍ ନାଟ ଆଜ୍ଞା?
ସେଟା ହସେ ମାଲତୀ ଝୁରେ ଭଁଅର।
ହସେ ମାଲତୀ ଝୁରେ ଭଁଅର, ଆଚ୍ଛା। ସେଟା କାଳ୍ପନିକ କି ପୌରାଣିକ?
କାଳ୍ପନିକ ଆଜ୍ଞା।
ସେଟା କିଏ ଲେଖିଥିଲେ କି?
ସେଟା ଲେଖିଥିଲେ ଆଜ୍ଞା, ସେଟା ତ ମନେ ନେଇ ମୋର।
ନା, ନା, ବହୁତ ବର୍ଷ ହେଇଥିଲା।
ବହୁତ ବର୍ଷ ହେଲା ନା।
ଆଜ୍ଞା ଆଜ୍ଞା।
ତାପରେ ସେ ଗାଁକେ ଛାଡ଼ିଲା କି ଆଜ୍ଞା ଫଲସ ପାଣିରେ ରୋଲ୍ କଲି।
ପଲସ ପାଣିରେ?
ହଏ।
ଆଚ୍ଛା।
ସେ ଅଗ୍ନିକନ୍ୟା ହରଣ, ସୁନାଦ ମରଣ।
ସେନେ କିଏ ରୋଲ୍ କରିଥିଲେ ଆଜ୍ଞା?
ସେନ ବି କମେଡ଼ିଆନ ରୋଲ୍ କରି।
ସେନେ ବି କଂଗ୍ରେସ କରିଥିଲେ। ଆଚ୍ଛା, ଆପଣ ଯେନ୍ ସମୟରେ ନାଟଟା ଆପଣ କଲେ, ସେ ସମୟରେ ତ ଆପଣଙ୍କର ବୟସ ବି କମ୍ ଥିଲା।
କମ୍ ଥିଲା ଆଜ୍ଞା।
ତ ସେ ସମୟରେ ଘରେ ମା ବାପା କିଏ ମନା ନି କରି?
ନାଇଁ ନାଇଁ, କିଏ ମା ବାପା କିଏ ମନା ନି କରେ। ଏବେ ପତେ ବି ମା ବାପା ନାଟ ଜଗତ ଯିବା ଲାଗି ମନା ନି କର।
ବହୁତ ଧନ୍ୟବାଦ। ଏବେ ଗୋଟେ ଗୋଟେ ଲୋକର କଳା ତ ସମସ୍ତଙ୍କର ପାଖେ ଅଛି, କିନ୍ତୁ ସେ କଳାକେ ବିଖ୍ୟାତ କରାଟା ମେନ୍ କଥା ହେ।
ଆଜ୍ଞା।
ସମସ୍ତଙ୍କର ସହଯୋଗ ସହାନୁଭୂତି ନେଇ ହେଲା ବୋଲେ ତ ଏ କାମଟା ନେଇ ହେଇପାରେ।
ଆଜ୍ଞା।
ଆପଣଙ୍କର କଳାକାର, ଆପଣଙ୍କର କଳା ପ୍ରତି ଆଗ୍ରହ ଥିଲା, ସେଥିଲାଗି ଆପଣ ଛୋଟଟା ବେଳ ଠାରୁ ହଁ ଏ କଳା କ୍ଷେତ୍ରକେ ଆସିଲେ। ବହୁତ ଭଲ କଥା ଆଜ୍ଞା। ଆପଣଙ୍କ ଘର ଲୋକ ବି ସହଯୋଗ ଅଛେ।
ଆଜ୍ଞା।
ତ ଆପଣ ବିଭିନ୍ନ ଗାଁକେ ଯାଇକରି ନାଟ ତମାସା କରି ବି ଆସିପାରୁଛନ୍। ଆଚ୍ଛା, ଗୋଟେ କଥା ପଚରାବି ଆଜ୍ଞା ଆପଣକେ। ସେ ଆଗେ ଦିନ ରୋଲ ମନେ କରିଥିଲେ ସେ ଲେବେଡ଼ ବଗାଡ଼ ତ ସେଟା ଅନେକ ବର୍ଷ ହେଇଥିବା।
ଆଜ୍ଞା।
କିନ୍ତୁ ଯେନ୍ ପଲସ୍ପର ନାଟରେ କରୁଥିଲେ, ସେନେ କମେଡ଼ିଆନ କରିଥିଲେ ଆପଣ।
ଆଜ୍ଞା।
ସେନର ଯଦି ଝଲକ ଫଲକ ଯଦି କିନ୍ କଥାବାର୍ତ୍ତା ବେଲେ, ମେନ୍ ତ କମେଡି ମାନର କଥା ଭଲ ଲାଗ୍ସି ଶୁଣବାକେ।
ଆଜ୍ଞା।
ସେନ ଯଦି କିଛି ମନେ ଅଛେ ବେଲେ ସେନ ଟିକେ କହନ୍ ହେଲେ ଗୋଟେ ଝଲକ ଦିଅନ୍।
ତୋ ରାସ୍ତାରେ ଆସୁଥିଲି, ୱାନ୍ ନମ୍ବର ଝିଅ ଦେଖିଲି। ରାସ୍ତାରେ ଆସୁଥିଲି, ଝିଅଟା ଦେଖିଦେଲି, ତା ସହ ଫସିଗଲି।
କିସ କହିବି ଦତ୍ତ ରାଜ ମୋର, ସେଉ ଝିଅ କଲା ମତେ ପାଗଲ। ମିଟି ମିଟି କଲା ଆଖିକୁ, ଟାଣି ନେଲା ମୋର ମନକୁ। I love କଲାଟି ମତେ, ଫସିଗଲି ତାରି ସାଥେ। ଭେରି ବ୍ୟୁଟିଫୁଲ ଦେଖି ଚାଲି ବଡ଼ା ସୁନ୍ଦର। କିସ କହିବି ଦତ୍ତ ରାଜ ମୋର, ସେଉ ଝିଅ କଲା ମତେ ପାଗଲ। ଜଫର ପିନ୍ଧି ହୋଇଲେ ଠିଆ, ରସି ଯିବେ ସବୁ ଭେଣ୍ଡିଆ। କଲେଜ କୁଇନ୍ ପରି ଦିଶୁଛି, ଦେଖି କରି ହେଲି ଭୋକୁଆ। ଦାଦି ପୁରୁଷା କାଲେ ଦେଖି ନଥିଲି, ହେଲେ ଏନ୍ତା ମାଲ କମାଲ। କିସ କହିବି ଦତ୍ତ ରାଜ ମୋର, ସେଉ ଝିଅ କଲା ମତେ ପାଗଲ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଯେନ୍ ଗୀତ ଗୋଟେ ଗାଇକରି ଆମର କଳାକାର ଆମର ଦର୍ଶକ ବନ୍ଧୁଙ୍କୁ ଶୁଣାଲେ, ବହୁତ ଖୁସି ଲାଗଲା। ଯାହା ହଉ, ତାପରେ ଆଜ୍ଞା ପଲସପାଣି ନାଟ ସାରିଲା ପରେ ଆର୍ କିନେ କଲେ ଆପଣ?
ପଲସପାଣି ନାଟ ସରିଲା ପରେ ସର୍ଗି ଭ୍ୟାଲି ଆସିଛି ଆଜ୍ଞା।
ସର୍ଗି ଭ୍ୟାଲି ଏଇଟା କିନେ ପଡୁଛି ଆଜ୍ଞା?
ଏଇଟା ଛତିଶଗଡ଼।
ଛତିଶଗଡ଼। ଛତିଶଗଡ଼ ବି ଆମର ଓଡ଼ିଆ ନାଟ ବନା ହଉଛି।
হয় ଆଜ୍ଞା।
ବହୁତ ଭଲ କଥା। ଆଚ୍ଛା, ଛତିଶଗଡ଼ରେ ଆପଣ କେନ୍ତା କଣ୍ଟାକ୍ଟ କରିକି ଆସି ପାରିଲେ ଆଜ୍ଞା ଏତ୍କି ଦୂରକେ?
କଣ୍ଟାକ୍ଟ ବେଲେ ଆଜ୍ଞା, ଏମିତି ତ ଆଗରୁ ଚିହ୍ନା ପରିଚୟ ହେଇଥିଲୁ, ସେ ଖଲିଆ ମାନେ ଯେନ୍ ଲାଗିଛନ୍।
ଆଜ୍ଞା ଆଜ୍ଞା
ଜୟରାମ, ଦିଲୀପ ଦାଦା ମାନେ କଣ୍ଟାକ୍ଟ କଲେ।
ଆଚ୍ଛା, ତାଙ୍କର କଣ୍ଟାକ୍ଟ ଦ୍ୱାରା ଆପଣ ଏନେ ଆସିକି ନାଟ କରୁଛନ୍। ଆଚ୍ଛା, ସେ ନାଟର ନାଁ କାଣା ଆଜ୍ଞା?
ସୁଖ ସାତ ପର ଦୁଃଖ ନିଜର, ଭାଇ ଭାଙ୍ଗିଦେଲା ସୁନା ସଂସାର।
ଭାଇ ଭାଙ୍ଗିଦେଲା ସୁନା ସଂସାର। ବହୁତ ଭଲ କଥା। ଆଚ୍ଛା, ସେ ନାଟ କିଏ ଲେଖିଛନ୍ ଆଜ୍ଞା?
କେଶରୀ ଖରସେଲ ଆଜ୍ଞା।
କେଶରୀ ଖରସେଲ, ସେ ଗୁରୁ କିନ୍ନର ଯେ ସେ ଛତିଶଗଡ଼। ବହୁତ ଭଲ କଥା। ଗୋଟେ ଛତିଶଗଡ଼ ଲୋକ ହେଇକରି ଆମର ଯେନ୍ ଓଡ଼ିଆ ନାଟକଟା ଲେଖୁଛନ୍, ବହୁତ ଧନ୍ୟବାଦ ଦେବା କଥା। ତ ଆପଣ ଏଇ ନାଟରେ କେଁ ରୋଲ୍ କରୁଛନ୍ ଆଜ୍ଞା?
ଏଇ ନାଟରେ ମାମୁଁ ରୋଲ କରିଛି ଆଜ୍ଞା।
ମାମୁଁ ରୋଲ୍ କରୁଛନ୍। ଆଚ୍ଛା, ମାମୁଁ ରୋଲ୍ର ଏଣ୍ଟ୍ରି ଫେଣ୍ଟ୍ରି ଗୀତ ଥିବା?
ଭଣଞ୍ଜା, ମୋ କଥା ଯଦି ତୁ ମାନିବୁ ତାହେଲେ ନିଶ୍ଚୟ ବଡ ଲୋକ ହୋଇଯିବୁ। ଭଣଞ୍ଜା, ଏମିତି ରାଜାକୁ ଦେବା ପାନେ ଯେ ଭାବୁଥିବ ମନେ ମନେ। ଭଣଞ୍ଜା, ମୋ କଥାରେ ରାଜି ହୋଇଯା ଆଉ ରାଜାର ଚକ୍ରାନ୍ତରେ ଲାଗିଯା, ତୁ ନିଶ୍ଚୟ ବଡ ଲୋକ ହୋଇଯିବୁ। ମାମୁଁ କଥା ଯଦି ଭଣଞ୍ଜା ମାନିବୁ ତାହେଲେ ତୁ ନିଶ୍ଚୟ ରାଜା ହେବୁ। ଭଣଞ୍ଜା, ନିଶ୍ଚୟ ରାଜା ହେବୁ।
ବହୁତ ଭଲ କଥା। ଆଜିକାଲି ତ ଅନେକ ନାଟରେ ଯେନ୍ତା ଆମର ମହାଭାରତରେ ଶକୁନି ଆଉ ଦୁର୍ଯ୍ୟୋଧନ ମାମୁଁ ଭଣଜା ଥିଲେ, ଆଜିକାଲି ଅନେକ ନାଟରେ ଦେଖୁଛୁ ଆମେ ମାମୁଁ ଆର୍ ଭଞ୍ଜା ଖଳନାୟକ ଭିତରେ। ବହୁତ ଏଇଟା ଗୋଟେ ଯୋଡ଼ି ଚାଲିଛେ ଭଲ ଭାବରେ ନାଟ ଜଗତରେ। ଯେନ୍ ନାଟରେ ଦେଖ ମାମୁଁ ଭଞ୍ଜା ଯୋଡ଼ି ଭଲ ଚାଲିଛେ। ବହୁତ ଖୁସି ଲାଗୁଛେ ବି ଦେଖବାକେ। ତ ଆପଣମାନେ ଯାହା ହଉ କଳାହାଣ୍ଡି ଛାଡ଼ି କରି ଯେନ୍ ଛତିଶଗଡ଼ ଭିତରେ ଆସିକରି ଆପଣମାନେ ନିଜର କଳାକେ ଦେଖୁଛନ୍।
କିଛି କିଛି ଏଟା ଆପଣ ସବୁଙ୍କର ଆଶୀର୍ବାଦରେ ଆଜ୍ଞା କଳାଟା ଏଇଟା ହେସି, ନିଜର ଏଇଟାରେ ବି ନି ହେ, ଲୋକର କିଛି ଆଶୀର୍ବାଦ ପଡିଲେ ଆଜ୍ଞା କଳାଟା ଉନ୍ନତି ହେସି।
ଏଟା ତ ଭଗବାନର ଆଶୀର୍ବାଦ ବି ଅଛେ, ଲୋକର ବି ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଅଛେ। କଳା ଗୋଟେ ଏନ୍ତା ଜିନିଷ ଆଜ୍ଞା, ତ ପ୍ରକୃତରେ ଗୋଟେ କଳାକାର ସେବେ ଘରେ ବସି ନେଇଥାଏ, କଳା ପ୍ରତି ତାର ମନଟା
କଳାର ଶେଷ ନି ନା ଆଜ୍ଞା।
ବହୁତ ଭଲ କଥା ଆଜ୍ଞା। ବେଲେ ଆପଣ ଯେନ୍ କଳାହାଣ୍ଡିରୁ ଆସିକି ଛତିଶଗଡ଼ ଭିତରେ ଯେନ୍ ନାଟ କରୁଛନ୍, ନିଜର ଆମର କଳାହାଣ୍ଡିର ନାଁ ବି ଗୌରବ ହଉଛେ, ଛତିଶଗଡ଼ର ନାଁ ବି ଗୌରବ ହଉଛେ। ତାପରେ ସେ ଛତିଶଗଡ଼ ଯେନ୍ ଗାଁରେ ନାଟ କରୁଛନ୍, ସେ ଗାଁ ନାଁ ବି ପଡୁଛେ। ଯେନ୍ ମାନେ ଆଚ୍ଛା, ଆର ଗୋଟେ କଥା ଆଜ୍ଞା, ଯେ ଆଜିକାଲି ଯାହା ଦେଖବାକେ ମିଲୁଛେ ଯେ ଗାଁରୁ ତ ପ୍ରାୟ ନାଟ ନି କରବାର ନା, ବିଭିନ୍ନ ଆରୁ ଭଡ଼ା ଫଡ଼ା ଆଣି କରି ନେଇକି ମ୍ୟାନେଜର ମାନେ ନାଟ କରୁଛନ୍। ତ ମ୍ୟାନେଜର ବୋଲେ ଆପଣଙ୍କର ମ୍ୟାନେଜର କେନ୍ତା, ତାଙ୍କ ବାବଦ ଟିକେ କହ ହେଲେ। ମ୍ୟାନେଜର କିଏ ଅଛନ୍?
ମ୍ୟାନେଜର ଉପେଶ ଖରସେଲ ଅଛନ୍ ଆଜ୍ଞା।
ଆଜ୍ଞା ଆଜ୍ଞା।
ତ ମୁଇଁ ଆସିକରି ଦୁଇ ପେଣ୍ଡାଲ କହିଛେ, ମୋକେ ତ ଭଲ ସମ୍ମାନ ଭଲ ବ୍ୟବହାର ଦଉଛନ୍।
ଆଜ୍ଞା ଆଜ୍ଞା।
ବ୍ୟବହାର ଭଲ ଦଉଛନ୍, ସମ୍ମାନ ବି ଭଲ ଦଉଛନ୍। ତ କାଣା ପଚକି କାଣା ହେବା ଆଜ୍ଞା, ଏବେ ତ ମୁଇଁ ଦୁଇ ପେଣ୍ଡାଲ ଆସିଛେ, ହେଲା ପରେ ଏକା ସବୁ କିଛି ସେ ମ୍ୟାନେଜର ଜାନି ହେବା ଆଜ୍ଞା।
ବହୁତ ଭଲ କଥା। ଯେନ୍ ଛତିଶଗଡ଼ର ଆଜ୍ଞା ମାନେ ଯେନ୍ ଆମର କଳା ଆମର ଓଡ଼ିଆ ନାଟକେ ଯେନ୍ ଆଗ୍ରହ ହେଇକରି କରୁଛନ୍, ଆଉ ଆମର କଳାହାଣ୍ଡିରେ କଳାକାର ମାନକେ ବି ନେଇକରି ସେମାନେ ଯେନ୍ ନାଟ ଜଗତରେ ନେଇକି ଏଇଟା ଚହଲ ପକେଇଛନ୍, ସେଥିଲାଗି ବହୁତ ଖୁସି ଆଏ ବି। ତ ଆପଣ ବି ଆଜି କିନି ନାଟ କରି ଯାଉଛନ୍?
ହଏ ଆଜ୍ଞା, ନାଟ କରି।
ଏଟା କାହିଁ ଯିବେ ଆଜ୍ଞା?
କାମପୁର ଆଜ୍ଞା।
କେନ୍ ପାଖେ ଅଛି ଆଜ୍ଞା ଏଇଟା?
ଅନକାପୁର।
ଅନକାପୁର ପାଖେ ଅଛି, ବହୁତ ଦୂର ହେ। ଯାହା ହଉ, ଆପଣ ଏତ୍କି ଦୂରକେ ନାଟ କରି ଯିବେ, ତଥାପି ଆପଣ ଆପଣଙ୍କର ଅମୂଲ୍ୟ ସମୟକୁ ନଷ୍ଟ କରି କରି ଆମର ସଙ୍ଗେ ଯେନ୍ ସାକ୍ଷାତକାର କଲେ ଆଜ୍ଞା, ସେଥିଲାଗି ଆମର ଏ କଳା ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମଗ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ନମସ୍କାର।
ନମସ୍କାର।